କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଦେଉଥିବା 10 କେଜି ଚାଉଳରୁ 5 କେଜି କାଟି ଦେଇଥିବା ଅଭିଯୋଗ କରି ଆଜି ବିଜୁ ଜନତା ଦଳ ତରଫରୁ ଦୀର୍ଘ ସମୟ ଧରି ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବୀରମହାରାଜପୁର ବିଡିଓଙ୍କୁ ପ୍ରଦାନ କରାଯାଇଛି। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହିତ କେନ୍ଦ୍ର ସରକାର ତୁରନ୍ତ ଏହାର ପୁନଃ ବିଚାର କରନ୍ତୁ ବୋଲି ପ୍ରକାଶ କରିଥିଲେ। ଉକ୍ତ ଧାରଣା ସଭାରେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସଭା ପରିଚାଳନା କରିଥିବା ବେଳେ ବରିଷ୍ଠ ବିଜେଡି ନେତା ଶମ୍ଭୁନାଥ, ଖଣ୍ଡଗିରି ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ, ଜିଲ୍ଲା ପରିଷଦ ସଦସ୍ୟ ଚନ୍ଦ୍ରକାନ୍ତି ଦନ୍ତା, କିଶୋର ହୋତା, ପ୍ରଦୀପ ମିଶ୍ର, ଶ୍ରୀନିବାସ ଚାନ୍ଦ, ଜୟଶ୍ରୀ ଦେହୁରୀ ପ୍ରମୁଖ କେନ୍ଦ୍ର ସରକାର ଗରିବ ମାରଣା ନୀତି ବିରୁଦ୍ଧରେ ବର୍ଷିଥିଲେ। ଶେଷରେ ସରପଞ୍ଚ ମହେନ୍ଦ୍ର ଜଗଦଲା ଧନ୍ୟବାଦ ଅର୍ପଣ କରିଥିଲେ।
ମଧ୍ୟ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 5 କେଜି ଚାଉଳ ଦିଆଯାଉଥିଲା ଏବଂ ଫୁଡ୍ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ 5 କେଜି, ଏମିତିକି 10 କେଜି ଚାଉଳ ଲୋକକୁ ମିଳୁଥିଲା, ଯେମିତିରେ 5 ଟଙ୍କା ଦିଆଯାଉଥିଲା, 5 ଟଙ୍କାରେ 10 କେଜି ଚାଉଳ ମିଳୁଥିଲା। କିନ୍ତୁ ଆଜି କେନ୍ଦ୍ର ସରକାର ସେ 5 କେଜି ଯେଟା ନିଜେ ଦେଉଥିଲେ, ଯେନ୍ଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ, ସେ 5 କେଜି ଚାଉଳ କାଟି ଦେଇଛନ୍। ସେଥିର୍ଲାଗି ଆଜି ବହୁତ ମାନେ ଓଡ଼ିଶାର ପ୍ରାୟ 3 କୋଟି 25 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେଇଛନ୍, ଗରିବ ଲୋକ। ଏବଂ ସେଥିର୍ଲାଗି ଆମର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 3 ଦିନ ଧରିକିରି ଆନ୍ଦୋଳନ, ଗଣ ଆନ୍ଦୋଳନ ଚାଲିଛି, ଯେନ୍ଟାକି ଗତ ପରଦିନ ଥିଲା ଭୁବନେଶ୍ୱରରେ ଘେରାଉ ଥିଲା, ରାଲି ଥିଲା ଏବଂ ଆଜି ଗତକାଲି ଆମେ ପ୍ରତ୍ୟେକ ପଞ୍ଚାୟତ ମାନେ କରିଛୁ। ଆଜି ବୀରମହାରାଜପୁର ବ୍ଲକରେ ଆମେ କରିଛୁ ଏବଂ ପ୍ରତ୍ୟେକ ବ୍ଲକରେ ଏଇଟା କରାଯାଇଛି ଏବଂ ଏଇ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆମ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ। ଆମ ସାଙ୍ଗେ ମାନ୍ୟବର ବିଧାୟକ ଏବଂ ଚେୟାରମ୍ୟାନ୍, ଆମର ସମସ୍ତ କର୍ମକର୍ତ୍ତା ଏଥିରେ ନିୟୋଜିତ ଥିଲେ। ଏବଂ ଆଗାମୀ ଦିନରେ ଯଦି ଆମର କଥା ନାଇଁ ଶୁଣିବେ କେନ୍ଦ୍ର ସରକାର, ତାହେଲେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାମୁ ଏବଂ ଦିଲ୍ଲୀ ଘେରାଉ କର୍ମୁ। ଗରିବମାନଙ୍କ ଲାଗି ଆମେ ସମସ୍ତେ ଆଗକେ ଆସିମୁ।
ପୂର୍ବରୁ 5 କେଜି ଥିଲା, ପୁଣି ଆମେ ଆଉ 5 କେଜି ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ଯେଉଁଟା ସ୍କିମ୍ କରାହେଇଥିଲା, 10 କେଜି ମିଳିତ ପାଉଥିଲେ ଲୋକ ସବୁ ଗରିବ ଲୋକ। ପାଖାପାଖି 3 କୋଟି 25 ଲକ୍ଷ ଲୋକ ରାଜ୍ୟରେ ଉପକୃତ ହେଉଥିଲେ। ସେଥିରୁ 5 କେଜି ଚାଉଳ କାଟିଦେଲା ଫଳରେ ବହୁତ ଗରିବ ଲୋକ ବର୍ତ୍ତମାନ ମାନେ ସେ ଏ ଯେଉଁ ଅନ୍ନ ଯୋଜନାରୁ ଭାତ ଗଣ୍ଡେ ପାଇବା ଯେଉଁ ସୁଯୋଗ ସୃଷ୍ଟି କରାହେଇଥିଲା, ପୁଣି କାଟିଦେଲା ଫଳରେ ଯେଉଁଭଳି ଭାବରେ ଅବସ୍ଥା ଭୋଗ କରିବେ, ସେଥିପାଇଁ ତାର ପ୍ରତିବାଦରେ ଆମେ ସାରା ରାଜ୍ୟରେ ଗତକାଲି ପଞ୍ଚାୟତ ଗୁଡ଼ାକରେ ସବୁ ଧାରଣା ଦିଆହେଇଥିଲା, ୟାର ପ୍ରତିବାଦ କରିକି ଧାରଣା ଦିଆହେଇଥିଲା। ଆଜି ସାରା ବ୍ଲକରେ 314ଟା ବ୍ଲକ, NAC, municipality, ମହାନଗର ନିଗମ ସବୁ ଜାଗାରେ ଆଜି ଏଭଳି ପ୍ରତିବାଦ କରାହେଇଛି। ମହାମହିମ ରାଷ୍ଟ୍ରପତିଙ୍କୁ ଏ ଯେଉଁ ଦାବିପତ୍ର ଦିଆହେଇଛି ଯେ ଏ ସ୍କିମ୍କୁ ବନ୍ଦ ନ କରି ପୁନର୍ବାର ୟାକୁ ଲାଗୁ କରାଯାଉ, ଯାହାଫଳରେ କି 3 କୋଟି 25 ଲକ୍ଷ ଲୋକ ଉପକୃତ ହେବେ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି। କରୋନା ମହାମାରୀକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର 2020ରେ ଗରିବ ଅନ୍ନ କଲ୍ୟାଣ ଯୋଜନା ଆରମ୍ଭ କରି 5 କିଲୋ ଚାଉଳ ଦେଉଥିଲେ। କିନ୍ତୁ କରୋନା ହଟିବା ପରେ ଗତ ଡିସେମ୍ବର ମାସରୁ ଏହାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିପାଇଁ ରାଜ୍ୟରେ ସୃଷ୍ଟି ହୋଇଛି ଚାଉଳ ଝଡ଼। ତେବେ ବ୍ୟାସନଗର ପୌରାଞ୍ଚଳରେ ମଧ୍ୟ ଏହି ଚାଉଳ ଝଡ଼ର ତାତି ଦେଖିବାକୁ ମିଳିଥିଲା। ଶହ ଶହ ବିଜେଡି କର୍ମୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଥିଲେ କୋରେଇ ବିଧାୟକ ଅଶୋକ ବଳ। ଯଥାଶୀଘ୍ର କେନ୍ଦ୍ର ଏହାକୁ ପ୍ରତ୍ୟାହାର କରି ଗରିବଙ୍କୁ ମାଗଣା ଚାଉଳ ଦେଉ, ଏହା ଯଦି ନ ହୁଏ ତେବେ ଆଗାମୀ ଦିନରେ ସଂସଦ ଭବନ ଘେରାଉ କରାଯିବ ବୋଲି ବିଧାୟକ ଶ୍ରୀ ବଳ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, କୋଭିଡ଼ ଭଳି ମହାମାରୀ କ୍ରମାଗତ ଭାବରେ ବିଶ୍ୱକୁ 2 ବର୍ଷ ଧରିକି ଆକ୍ରାନ୍ତ କରିକି ରଖିଲା। ସିଏ ଧନୀ ଶ୍ରେଣୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଆଜି ଦୋହଲି ଯାଇଛି। ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ନାଁକୁ ପରିବର୍ତ୍ତନ କରିକି ଗୋଟେ ନୂଆ ନାମକରଣ କରିଛନ୍ତି ପଲିଟିକାଲ ମାଇଲେଜ ନେବା ପାଇଁ, ଯେଉଁଟାକୁ କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା। ସେଇ ଯୋଜନାରେ 5 କେଜି ଚାଉଳ ମାଗଣାରେ ଯୋଗାଉଥିଲେ, ତାକୁ ଅଚାନକ ପ୍ରତ୍ୟାହାର କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି ସେ ଯୋଜନା ଭିତରୁ। ଏବଂ ପାଖାପାଖି 71,000 କୋଟି ଟଙ୍କା, ପାଖାପାଖି ନୁହେଁ, ଯାହା ବଜେଟରେ ଦର୍ଶାଯାଇଛି, 71,000 କୋଟି ଟଙ୍କା ୱିଡ୍ର କରି ନେଇଛନ୍ତି।
ଖାଦ୍ୟ ସୁରକ୍ଷା ବଳରେ ଯେଉଁ ସବସିଡ଼ି ଦିଆଯାଉଛି, ସମାନ ଆଧାରରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ବି 20,000 କୋଟି ଟଙ୍କା ୱିଡ୍ର କରି ନେଇଛନ୍ତି। ଆଜି ସାରା ଓଡ଼ିଶାରେ ଚାଷୀକୂଳ ହତାଶ ହେଇକି ବସିଛନ୍ତି। ଏଇ ଯେଉଁ ଚାଉଳ ସଂଗ୍ରହ ଏବଂ ଧାନ ସଂଗ୍ରହ, ଏ ଦୁଇଟି ଯାକ ବାଧାପ୍ରାପ୍ତ ହୋଇଛି। ଗୋଟେ ଚାଷୀ କୂଳକୁ ଓଡ଼ିଶାରେ ମାତ୍ରାଧିକ ପ୍ରଭାବିତ କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁଛି।
କୋରେଇରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।